କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଭାରତ ସିକ୍ୟୁରିଟି ସର୍ଭିସ ତାଙ୍କର ଦ୍ୱିତୀୟ କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସଂସ୍ଥାର ଡାଇରେକ୍ଟର ଭିକାରୀ ଚରଣ ସାହୁ କହିଛନ୍ତି ଯେ ଭାରତ ସିକ୍ୟୁରିଟି ସର୍ଭିସ କଳାହାଣ୍ଡି ଜିଲ୍ଲାର ବେରୋଜଗାର ଯୁବକ ଯୁବତୀମାନଙ୍କୁ ରୋଜଗାର ପ୍ରଦାନ କରିବା ତଥା ବିଭିନ୍ନ ସଂସ୍ଥାଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବାରେ ଅନୁଷ୍ଠାନ ଦ୍ୱିତୀୟ ସୋପାନ ଚଢ଼ିଛି। ଏହି ସଂସ୍ଥାର ତାଲିମପ୍ରାପ୍ତ 132 ପ୍ରାର୍ଥୀ ଜିଲ୍ଲା ତଥା ଜିଲ୍ଲା ବାହାରେ ଯେପରିକି ବିକାଶ ସ୍କୁଲ, ପ୍ରଗତି କଲେଜ, ଡାକ୍ତରଖାନା ଭଳି ଅନେକ ଶିଳ୍ପାନୁଷ୍ଠାନ ତଥା ବେସରକାରୀ ବ୍ୟାଙ୍କଗୁଡ଼ିକରେ ରୋଜଗାର ପାଇଁ କାର୍ଯ୍ୟରତ ଅଛନ୍ତି। ଏହି ସଂସ୍ଥା ଦ୍ୱାରା ପ୍ରାର୍ଥୀମାନଙ୍କୁ କର୍ଲାମୁଣ୍ଡା ବ୍ଲକସ୍ଥିତ ରିସିଡ଼ିଠାରେ ସମସ୍ତ ପ୍ରକାର ତାଲିମ ଦେବା ସହିତ ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରିଥିବା କହିଛନ୍ତି। ଏହି ଅବସରରେ ସଂସ୍ଥାର ଚେୟାରମ୍ୟାନ୍ ଶ୍ରୀମତୀ ସୋନୁ ଦେବୀ ସାହୁ, ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ସ୍ୱରାଜ ସାହୁ, ଶାଖା ପ୍ରବନ୍ଧକ ଶ୍ୟାମସୁନ୍ଦର ପଣ୍ଡା, କୋଅର୍ଡିନେଟର ମିସ୍ ମନି କୁମାର ଉପସ୍ଥିତ ଥିଲେ। ତେବେ ଭାରତୀୟ ସେନାର ସେବାନିବୃତ୍ତ ସୈନିକ ତଥା ସଂସ୍ଥାର ଅନ୍ୟତମ ଅଧିକାରୀ ଶ୍ୟାମସୁନ୍ଦର ପଣ୍ଡା ପ୍ରାର୍ଥୀମାନଙ୍କୁ ସମସ୍ତ ପ୍ରକାର ତାଲିମ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଲକଡାଉନ ସମୟରେ ଅନେକ ଲୋକ ରୋଜଗାର ହରାଇଥିବା ବେଳେ ସେମାନେ ଯେପରି କୌଣସି ଭୁଲ ବାଟକୁ ନ ଯାଇ ତାଙ୍କ ଅନୁଷ୍ଠାନ ମାଧ୍ୟମରେ ରୋଜଗାରକ୍ଷମ ହେବେ, ଏଥି ନିମନ୍ତେ ସମସ୍ତ ଚେଷ୍ଟା ଜାରି ରଖିଥିବା କହିଛନ୍ତି।
ସୁନ୍ଦର ପଣ୍ଡା, ମୁଁ ଏକ୍ସ ଆର୍ମି। ପ୍ରଥମେ ମୁଁ ଭାରତ ସିକ୍ୟୁରିଟିର ଆମର ଡାଇରେକ୍ଟର ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି କି ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ବ୍ରାଞ୍ଚ ଅଫିସ୍ ଖୋଲିଲେ। ୟାର ପୂର୍ବରୁ ରିଷଡ଼ାରେ ଥିଲା। ଆଉ ମୁଖ୍ୟ କାରଣ ହେଉଛି, ଏଠି ବ୍ରାଞ୍ଚ ଅଫିସ୍ ଖୋଲିବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମର ଯେତିକି ଏବେ ବେରୋଜଗାରଟା ବଢ଼ି ଚାଲିଛି, ଏବେ କୋଭିଡ଼-19 ଦ୍ୱାରା ଯେତିକି ଆମର ଦାଦନ ଶ୍ରମିକ ସବୁ ପଳେଇ ଆସିଛନ୍ ଆମର ଅଞ୍ଚଳକୁ, ତଦ୍ୱାରା ଆମର ଖାସ କରି ଆମର ଥମଲରାମପୁର ଏରିଆ, ଲାଞ୍ଜିଗଡ଼ ଏରିଆ, ଯେତିକି ଆମର ଆଦିବାସୀ ବହୁଳ ଏରିଆ ଅଛି, ଆଉ ଯେହେତୁ ଆମ କଳାହାଣ୍ଡି ଗୋଟେ ମାଓବାଦୀ ଏରିଆ ବି, ମାଓଇଷ୍ଟ ଏରିଆ, ତ ସେଥିପାଇଁ ଆଟଲିଷ୍ଟ ଆମର ଯୁବକମାନେ ସେ ଦିଗକୁ ନେଇକି ନ ଯାଇକରି ନେଇକି ମୁଖ୍ୟ ସ୍ରୋତକୁ କେନ୍ତା ଆସିବେ, ସେଥିଲାଗି ଆମେ ନେଇକି ବେସିକଲି ଇନେ ଟ୍ରେନିଂ ପ୍ରୋଗ୍ରାମଟା କରି କରି ଭାରତ ସିକ୍ୟୁରିଟିରେ ସେମାନକେ ଦେଇକରି ନେଇକି ବେରୋଜଗାର ସମସ୍ୟାକେ ଦୂର କରବାର ହେଉଛି ଆମର ଲକ୍ଷ୍ୟ। ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଯେତିକି ବି ଆମର ସ୍କୁଲ, କଲେଜ, ହସ୍ପିଟାଲ ଯେତିକି ଜାଗାରେ ବି ଅଛି ନେଇକେ ଆମେ ଚେଷ୍ଟା କରମୁ କି ଆମର ପିଲାମାନେ ହିଁ ସେ ଜାଗାରେ ରହିବେ। କଳାହାଣ୍ଡିରେ ଯଦି ଟ୍ରେନିଂ ହବ୍ ବନାଯିବ, ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପିଲା ଆସିକି ଟ୍ରେନିଂ କରିବେ ଆଉ ତାଙ୍କ ଡିଷ୍ଟ୍ରିକ୍ଟ ମାନଙ୍କରେ ସେମାନେ ରୋଜଗାର କରିପାରିବେ।
ଏକ୍ସ ହାବିଲଦାର ଭିକାରୀ ସାହୁ, ଭାରତ ସିକ୍ୟୁରିଟି ମ୍ୟାନେଜିଂ ଡାଇରେକ୍ଟର। ରିଷିଡ଼ାରେ ଭାରତ ସିକ୍ୟୁରିଟି ମେନ୍ ଅଫିସ୍ ଅଛି। ଆମର ଭାରତ ସିକ୍ୟୁରିଟି ଅଫିସ୍ ବର୍ତ୍ତମାନ ଗୋଟେ ଭବାନୀପାଟଣାରେ ଲଞ୍ଚ କରବାକେ ଯାଉଛେ। ବର୍ତ୍ତମାନ ବି ଆମେ ଚେଷ୍ଟା କରୁଛୁଁ ଭାରତ ସିକ୍ୟୁରିଟିର ପ୍ରାୟ କଳାହାଣ୍ଡି, ବଲାଙ୍ଗୀର, ସୋନପୁର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ସିକ୍ୟୁରିଟି ଦେବା ଲାଗି ଚେଷ୍ଟା। ସେଇଟା ବାପୁଜୀ ହାଇସ୍କୁଲ ପଡ଼ିଆରେ ତାଙ୍କ ଟ୍ରେନିଂ ଦିଆଯାଉଛି ଆଉ ପିଲାମାନଙ୍କୁ ସେଠି ରହିବାର ସୁବିଧା ଦିଆ ରଖାହେଇଛି। ତାଙ୍କର ସକାଳ 7ଟାରେ ତାଙ୍କର ପିଟି କରାହେଉଛି ଆଉ ଡ୍ରିଲ୍ କରାହେଉଛି ଡିସିପ୍ଲିନ୍ ବିଷୟରେ। 12 ବଜେ ପର୍ଯ୍ୟନ୍ତ ରହିବା ପାଇଁ ତାଙ୍କୁ ସୁବିଧା ଦିଆ ଅଛି। ଖାଇବା ମାଗଣା ସେମାନଙ୍କୁ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ତରଫ ବା ଜିଲ୍ଲା ପ୍ରଶାସନରୁ କୌଣସି ବର୍ତ୍ତମାନ ଆମକୁ ସୁବିଧା ନାହିଁ। ଏଇଟା ମାନେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟକୁ ଗୋଟେ ଲାଇସେନ୍ସ କରି କରି ସବୁ କରାହେଉଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ଦାସଙ୍କ ସହିତ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।